ଦର୍ଶକ ବନ୍ଧୁ, ଏବେ ପାକିସ୍ତାନ ଯେଉଁଭଳି ଭାବରେ ନିଜର ବିଦେଶ ନୀତି ଏବଂ କୂଟନୀତିକୁ ସାମ୍ନାକୁ ଆଣୁଛି, ଏ ଦିଗରେ ପାକିସ୍ତାନ କ'ଣ କରୁଛି ନ କରୁଛି ଅଲଗା କଥା, କିନ୍ତୁ ପରିସ୍ଥିତି ଏମିତି ବେଗରେ ବଦଳୁଛି କି ଏବେ ପାକିସ୍ତାନ ସବୁ ଦେଶରୁ ପ୍ରାୟ ତିରସ୍କାର ଶୁଣିବା ପାଇଁ ବାଧ୍ୟ ହେଉଛି। ଏଥିରେ ପାକିସ୍ତାନ ସରକାରଙ୍କର କେତେ ଦୂର ହାତ ଅଛି ବା ପାକିସ୍ତାନ ବିଦେଶ ନୀତିରେ କେତେ ତ୍ରୁଟି ରହିଛି, ସେ କଥା ଅଲଗା କଥା, କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଲୋକ ଏଭଳି କିଛି ଆଚରଣ ଏବଂ ଉଚ୍ଚାରଣ କରୁଛନ୍ତି, ଯାହା ପାଇଁ ପାକିସ୍ତାନ ପୁଣି ଥରେ ବିଭିନ୍ନ ଦେଶମାନଙ୍କ କ୍ରୋଧର ଶିକାର ହେଉଛି। ପ୍ରଥମେ ତ ଚୀନ ସହ ସମ୍ପର୍କ ବ୍ୟାପକ କରିବା ଦ୍ୱାରା ବିଶ୍ୱର ଅଧିକାଂଶ ଦେଶ ପାକିସ୍ତାନ ଉପରେ ଖପା ହୋଇ ରହିଥିଲେ। ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିପାଇଁ ୟୁରୋପିଆନ୍ ସଂଘ ଏବେ ପୁରାପୁରି ପାକିସ୍ତାନ ଉପରେ ଖପ୍ପା ହୋଇଥିବା ସାମ୍ନାକୁ ଆସିଛି। ଘଟଣା ଘଟିଛି ଯେ ଏକ ଯୁବକ, ଯିଏକି ମୁସଲମାନ ଯୁବକ, ଶିଖମାନଙ୍କର ପରିଧାନ ବା ପୋଷାକ ପିନ୍ଧି ଫ୍ରାନ୍ସ ବିରୁଦ୍ଧରେ ସ୍ଲୋଗାନ ଦେବା ଦେଖାଦେଇଥିଲା। ତାଙ୍କ କହିବା କଥା ହେଉଛି କି ଯେ ଫ୍ରାନ୍ସ ବିରୁଦ୍ଧରେ ଯେତେକ କଟ୍ଟରପନ୍ଥୀ ଲୋକ ଅଛନ୍ତି, ସେମାନେ ଏକଜୁଟ ହେବା ଦରକାର ଏବଂ ଶିଖମାନେ ମଧ୍ୟ ହେବା ଦରକାର। ଅର୍ଥାତ୍ ଏ ଷଡ଼ଯନ୍ତ୍ର କେବଳ ୟୁରୋପିଆନ୍ ସଂଘ ବିରୁଦ୍ଧରେ ନୁହଁ, ଭାରତ ବିରୁଦ୍ଧରେ ମଧ୍ୟ ପରୋକ୍ଷରେ ଏକ ସତର୍କ ଘଣ୍ଟି। ଏହି ଘଟଣା ପର୍ଦ୍ଦାଫାଶ ହେବା ପରେ ପରେ ୟୁରୋପିଆନ୍ ସଂଘ ଏବେ ପାକିସ୍ତାନ ଉପରେ ଜବରଦସ୍ତ ଖପ୍ପା ହୋଇଛନ୍ତି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ କହି ମଧ୍ୟ ଛନ୍ତି କି ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତେବେ ଯେତେ ଯେତେ ଘଟଣା ବଦଳୁଛି, ସେତେ ସେତେ ଏବେ ଅନ୍ୟ ଦେଶମାନେ ବିଷୋଦ୍ଗାର କରିଚାଲିଛନ୍ତି ପାକିସ୍ତାନ ଏବଂ ଚୀନ ଉପରେ। ସଦ୍ୟତମ ଏକ ଉଦାହରଣ ଦେଖିଲେ, ଅଷ୍ଟ୍ରେଲିଆ ଯେଉଁଭଳି ଭାବରେ ଝଟକା ଦେଇଛି ଚୀନକୁ, ତାହା ମଧ୍ୟ ଏକ ଚର୍ଚ୍ଚିତ ପ୍ରସଙ୍ଗ। ପ୍ରଶାନ୍ତ ମହାସାଗରରେ ନିଜର ଦୃଷ୍ଟିକୋଣକୁ ବଢ଼େଇବା, ନିଜର ସାମର୍ଥ୍ୟକୁ ବଢ଼ାଇବା ପାଇଁ ଚୀନ ଅନେକ ଆଗରୁ ଯୋଜନା କରିଥିଲା। ଏଥିପାଇଁ 2015 ମସିହାରେ ଅଷ୍ଟ୍ରେଲିଆ ସହ ସନ୍ଧି ସ୍ଥାପନ କରିଥିଲା, ଯାହାକି ବିଆର୍ଆଇ ପ୍ରୋଜେକ୍ଟ ଅନ୍ତର୍ଗତ ରହିଥିଲା। ଏହି ଯେଉଁ ବିଆର୍ଆଇ ପ୍ରୋଜେକ୍ଟ ଅନ୍ତର୍ଗତ ଯେଉଁ ସନ୍ଧି ହୋଇଥିଲା, ଏଥିରେ ଅଷ୍ଟ୍ରେଲିଆର ଉତ୍ତରରେ ଥିବା ଓସଲାରେ ଡାରୱିନ୍ ପୋର୍ଟକୁ 99 ବର୍ଷ ପାଇଁ ଚିନି କମ୍ପାନୀମାନଙ୍କୁ ଲିଜ୍ ଦିଆଯାଇଥିଲା। ତେବେ ଯେତେବେଳେ ପ୍ରଥମ ଲହର କରୋନାରେ ସମଗ୍ର ବିଶ୍ୱ ହାହାକାର ପରିସ୍ଥିତିରେ ପଡ଼ିଗଲା, ସେତେବେଳେ ଉହାନ ଲାବୋରେଟୋରୀକୁ ଦୋଷ ଦିଆଯାଇଥିଲା ଏବଂ ସେତେବେଳେ ଡୋନାଲ୍ଡ ଟ୍ରମ୍ପକୁ ଏବଂ ଖାସ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଅଷ୍ଟ୍ରେଲିଆ ପ୍ରଶ୍ନ ପଚାରିଥିଲା ଏହାର ଏକ ତଦନ୍ତ ପାଇଁ। ଉହାନ ଲାବୋରେଟୋରୀକୁ କରୋନା ଭୂତାଣୁର ଏନ୍ତୁଡ଼ିଶାଳ ବୋଲି ଏକ ତଦନ୍ତ ହେବା ଆବଶ୍ୟକ ଏବଂ ବିଧିବଦ୍ଧ ଭାବରେ ଏ ରିପୋର୍ଟ ଆସିବା ଆବଶ୍ୟକ ଏବଂ ଏହାର ଏକ ଯାଞ୍ଚ ପାଇଁ ଦାବି କରିଥିଲା ଅଷ୍ଟ୍ରେଲିଆ। ସେହି ଦିନଠାରୁ ବ୍ୟାପାରିକ ସ୍ତରରେ ଏକ ରକମ ଯୁଦ୍ଧ ଚାଲିଥିଲା ଅଷ୍ଟ୍ରେଲିଆ ଏବଂ ଚୀନର। ତେବେ ସମସ୍ତ କଳ୍ପନା ଜଳ୍ପନାକୁ ପଛରେ ପକାଇ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଏବେ ଏହି ଚୁକ୍ତିକୁ ବାତିଲ କରିଦେଇଥିବା ଜଣାପଡ଼ିଛି। ବିଆର୍ଆଇ ପ୍ରୋଜେକ୍ଟ ଅନ୍ତର୍ଗତ ଦୁଇଟି ଚୁକ୍ତିକୁ ଅଷ୍ଟ୍ରେଲିଆ ସରକାର ଏବେ ବାତିଲ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଯେଉଁ ଲିଜ୍ର ନିୟମ ଥିଲା, ଏହାକୁ ମଧ୍ୟ ରଦ୍ଦ କରିଦିଆଯିବ। ଅଷ୍ଟ୍ରେଲିଆର ପ୍ରତିରକ୍ଷା ମନ୍ତ୍ରୀ ଏହା ବି ମଧ୍ୟ କହିଛନ୍ତି କି ଚୀନ ଏବଂ ଅଷ୍ଟ୍ରେଲିଆ ସହିତ ହୋଇଥିବା ଅନେକ କାରବାରର ଏବେ ତର୍ଜମା କରୁଛନ୍ତି ଅଷ୍ଟ୍ରେଲିଆ ବିଦେଶ ମନ୍ତ୍ରୀ। ଅବଶ୍ୟ ଏଗୁଡ଼ିକୁ ରଦ୍ଦ କରାଯିବ କି ନଯିବ, ସେ କଥା ତ ତଦନ୍ତ ସାପେକ୍ଷ, କିନ୍ତୁ ଡାରୱିନ୍ ପୋର୍ଟକୁ ଏବେ ଚୀନ ଜାଲରୁ ମୁକୁଳାଇବା ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରିଦେଇଛନ୍ତି ଅଷ୍ଟ୍ରେଲିଆ ସରକାର। କ୍ୱାଡରେ ବିଶେଷ କରି ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଏବଂ ଭାରତର ଯେଉଁଭଳି ଭାବରେ ବୈଠକ ହୋଇଥିଲା ଏବଂ ରଣନୀତି ପ୍ରସ୍ତୁତ ହୋଇଥିଲା, ଏହି ଅନ୍ତର୍ଗତ ଚୀନକୁ ବ୍ୟାକଫୁଟକୁ ଠେଲିବା ପାଇଁ ଏବଂ ଆର୍ଥିକ ମୋର୍ଚ୍ଚାରେ ଘେରିବା ପାଇଁ ପ୍ରାୟ ପ୍ରତ୍ୟେକ ଦେଶ ଏବେ ଚୀନ ସହ ପ୍ରତିଦ୍ୱନ୍ଦିତା ଆରମ୍ଭ କରିଛନ୍ତି। ଭାରତ ମଧ୍ୟ ନିଜ ନିୟମ କାନୁନରେ ବ୍ୟାପକ ପରିବର୍ତ୍ତନ କରି ଚୀନକୁ ଘେରିବା ପାଇଁ ଯଥେଷ୍ଟ ପ୍ରୟାସ ଆରମ୍ଭ କରିଦେଇଛି। ଏମିତି ବି ଦକ୍ଷିଣ ଚୀନ ସାଗର ହେଉ, ଇଣ୍ଡୋ ପାସିଫିକ୍ କ୍ଷେତ୍ର ହେଉ, ବିଭିନ୍ନ ସାଗରରେ ଚୀନକୁ ବ୍ୟାକଫୁଟକୁ ଠେଲିବା ପାଇଁ ଭାରତ ଜୋରଦାର ଯୋଜନା କରିଛି। କିନ୍ତୁ ଏହା ସହ ତାଳ ଦେଇ ଜାପାନ ଏବଂ ଅଷ୍ଟ୍ରେଲିଆ ମଧ୍ୟ ଆଗଭର ହୋଇ ଉଠିଛନ୍ତି କି ଚୀନକୁ କେମିତି ଶିକ୍ଷା ଦିଆଯିବ। ଏହି ହିସାବରେ ବିଆର୍ଆଇ ପ୍ରୋଜେକ୍ଟ ଅନ୍ତର୍ଗତ ଚୀନର ଏହି ଯେଉଁ ସନ୍ଧିକୁ ଅଷ୍ଟ୍ରେଲିଆ ସରକାର ଖାରଜ କରିଛନ୍ତି, ଏହାଦ୍ୱାରା ପ୍ରଶାନ୍ତ ମହାସାଗରର ବିସ୍ତାରିତ ସାମ୍ରାଜ୍ୟକୁ ବୃଦ୍ଧି କରିବା ପାଇଁ ଚୀନ ଯେଉଁ ପ୍ରଚେଷ୍ଟା କରିଥିଲା, ଆପାତତଃ ଏଥିରେ ବ୍ରେକ୍ ଲାଗିଛି। ଗୋଟିଏ ପଟେ ଗ୍ୱାଦର ପୋର୍ଟ ହାତରୁ ଚାଲିଯିବା, ଚୀନ ପାକ୍ ଇକୋନୋମିକ୍ କରିଡର ଅବ୍ୟବସ୍ଥିତ ଭାବରେ ଏପର୍ଯ୍ୟନ୍ତ ଅନିଶ୍ଚିତତା ଆଡ଼କୁ ଗତି କରିବା, ଏପଟେ ଅଷ୍ଟ୍ରେଲିଆର ଡାରୱିନ୍ ପୋର୍ଟର ଲିଜ୍ କ୍ୟାନସଲ୍ ହେବା, ଗୋଟିଏ ପରେ ଗୋଟିଏ ଶକ୍ତ ଝଟକା ଏବେ ଚୀନକୁ ଦିଆଯାଉଛି। ଫଳରେ ଆଗାମୀ କିଛି ଦିନ ମଧ୍ୟରେ ନିଜର ବ୍ୟାପାରିକ ରାସ୍ତାକୁ ବନ୍ଦ କରିଦେବା ଏବଂ ସବୁ ପ୍ରକାର ଆର୍ଥିକ ମୋର୍ଚ୍ଚାରେ ଚୀନକୁ ଘେରିବା ପାଇଁ ବିଭିନ୍ନ ଦେଶର ଏ ପ୍ରୟାସ ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେଣୁ ଆଗକୁ ଚାଲି ଚୀନ ଅଷ୍ଟ୍ରେଲିଆକୁ ଯେତେ ଦୋଷାରୋପ କଲେ ମଧ୍ୟ ନିଜ ଯେଉଁ ଷଡ଼ଯନ୍ତ୍ରର ଜାଲ ବୁଣିଥିଲା, ଏଥିରେ ନିଜେ ଫସିଯାଇଛି ଚୀନ। ଏମିତି କୁହାଯାଉ କି ପରୋକ୍ଷ ଭାବରେ ଭାରତ ଅଷ୍ଟ୍ରେଲିଆକୁ ସାଥୀ କରି ମଧ୍ୟ ଚୀନକୁ ଘେରିବା ପାଇଁ ଏକ ସୁଚିନ୍ତିତ ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। ସେପଟେ ଅଷ୍ଟ୍ରେଲିଆ ଏତିକିରେ ଥମି ନାହିଁ, ବରଂ ହଂକଂ ସହ ମଧ୍ୟ ଏକ ଡିଲ୍ ବଢ଼ାଇ ଦେଇଛି। ଏହି ଡିଲ୍ ଅନୁଯାୟୀ ଅଷ୍ଟ୍ରେଲିଆ ସରକାର କହିଛନ୍ତି କି ଯେଉଁ ବେପାରୀମାନେ ହଂକଂରେ ଅଛନ୍ତି, ସେମାନେ ଯଦି ଅଷ୍ଟ୍ରେଲିଆରେ ରହିବାକୁ ଚାହାନ୍ତି, ତାହେଲେ ସରକାର ସେମାନଙ୍କୁ ସାହାଯ୍ୟ କରିବେ। ଏ ଡିଲ୍ରେ ଏମିତି ମଧ୍ୟ କଥା ରହିଛି କି ହଂକଂ ଏବଂ ଅଷ୍ଟ୍ରେଲିଆ ଏ ଡିଲ୍ ମଧ୍ୟରେ ତୃତୀୟ ପକ୍ଷର କୌଣସି ଆବଶ୍ୟକତାକୁ ଅନୁଭବ କରାଯିବ ନାହିଁ। ତେଣୁ ଏ ଦିଗରେ ହଂକଂ ଏବଂ ଅଷ୍ଟ୍ରେଲିଆର ଯେଉଁ ବଢ଼ୁଥିବା ସମ୍ପର୍କକୁ ନେଇ ମଧ୍ୟ ଚୀନ ଏବେ ରାଗରେ ଜରଜର ହେଉଥିଲେ ମଧ୍ୟ ବିଧିବଦ୍ଧ ଭାବରେ ନିଜ ତରଫରୁ ଏହି ଘଟଣାକୁ ନେଇ କୌଣସି ସରକାରୀ ବୟାନ ଦେଇନାହିଁ। ତେବେ ଆଗାମୀ ଦିନରେ ଏହା କେଉଁ ସ୍ତରକୁ ଯିବ, ତାହା ଜଣାପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।